ହଁ, କାହାକୁ ଏମିତି ଇନସଲ୍ଟ କରିବାଟା କ'ଣ ଠିକ୍? ତମେ ଆୟୁଷକୁ ଲେବର ବୋଲି କହିଲ ତ ଲେବର ମାନେ କ'ଣ ମଣିଷ ନୁହନ୍ତି? ସେମାନଙ୍କର କ'ଣ ସେଲ୍ଫ ରେସ୍ପେକ୍ଟ ନାହିଁ? ହଁ, ତମେ ଆୟୁଷଙ୍କର ଡ୍ରେସିଂ ସେନ୍ସକୁ ନେଇ ଜଜ୍ କରି କହୁଛ ନା ସେ ଲୋ କ୍ଲାସ୍? ଠିକ୍ ଅଛି, ହେଲେ ତମ ଡ୍ରେସିଂ ସେନ୍ସରୁ ଲାଗୁଛି ତ ତମେ ବହୁତ ଏଜୁକେଟେଡ୍। ଆଉ ଏଜୁକେଟେଡ୍ ଲୋକମାନେ କ'ଣ ଏମିତି ବ୍ୟବହାର କରନ୍ତି? ଏମିତି ସମସ୍ତଙ୍କ ସାମ୍ନାରେ ଜଣକୁ ଇନସଲ୍ଟ କରନ୍ତି? ତମେ ବହୁତ ସହଜରେ କହିଦେଲ ଯେ ଆମ ଆୟୁଷଙ୍କର ମ୍ୟାନର୍ସ ନାହିଁ, ହେଲେ ତମେ ତମ ମ୍ୟାନର୍ସ କେମିତି ଭୁଲିଗଲ? ଗୋଟେ ମଣିଷ ଚାକିରି କରୁ କି ମୂଲ ଲାଗୁ, ତାର ସମ୍ମାନ ପାଇବାର ଅଧିକାର ଅଛି, ନିଶ୍ଚୟ ଅଛି।
ଆୟୁଷ ମୋ ଭାଇ ଯଦି ଲେବର କାମ କରିଥାନ୍ତା, ତାପରେ ବି ଯଦି ଆରତି ତାଙ୍କୁ ବାହା ହେଇଥାନ୍ତେ, ଏଥିରେ ପ୍ରୋବ୍ଲେମ କ'ଣ ଅଛି? ମଣିଷ ଯାହା ବି କାମ କରୁ, ତା ମନ ସଫା ହେଇଥିବା ଦରକାର, ତା ଭିତରେ ଅନେଷ୍ଟି ରହିବା ଦରକାର। କେତେ ଟଙ୍କା ରୋଜଗାର କରୁଛି କି ନାହିଁ, ସାର୍ଟ ପିନ୍ଧୁଛି କି କୋଟ୍ ସୁଟ୍ ପିନ୍ଧୁଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ।
ଆକାଶ, ଏଠି ଲୋକମାନେ ଛୋଟ ନୁହନ୍ତି, ଲୋକମାନଙ୍କ ଚିନ୍ତାଧାରା ହେଉଛି ଛୋଟ। ଆରେ ତମେ ଏମିତି ଲୋକମାନଙ୍କ ଭିତରେ ଭେଦଭାବ କରିବା ବନ୍ଦ କର। ଯୋଉଦିନ ଧନୀ ଆଉ ଗରିବଙ୍କ ଭିତରେ ଥିବା ପାଚେରୀ ଉଠିଯିବ ନା, ସେଇଦିନ ହାଇ କ୍ଲାସ୍ ଆଉ ଲୋ କ୍ଲାସ୍ ଭିତରେ ଯୋଉ କମ୍ପିଟିସନ୍ ଚାଲିଛି ସେଇଟା ବି ସରିଯିବ। ଆଉ ତାପରେ ସମସ୍ତେ ଦେଖିବ ଲୋକମାନଙ୍କର ଅଧା ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ।
ନେକ୍ସଟ ଟାଇମ୍ କାହାକୁ ଇନସଲ୍ଟ କରିବା ପୂର୍ବରୁ ମୋ ଭାଇ ଭାଉଜଙ୍କ କଥା ଥରେ ମନେ ପକେଇଦେବ।
ଆୟୁଷ, ତୁ ଏମିତି ଆରତୀଙ୍କୁ କାହିଁକି ରାଗିକି ଚାହିଁଛୁ? ସିଏ ତ ତତେ ଇନସଲ୍ଟ କରିନାହାନ୍ତି। ତାଙ୍କ ସାଙ୍ଗ ଯାହା ବି କହିଲେ ଆମେ ତାଙ୍କୁ ରିପ୍ଲାଏ ଦେଇସାରିଛୁ। ତ ରାଗେନି, ଯାଅ ତମେ ଯାଅ, ଦୋକାନ କାମ କରିବ, ଦୋକାନରେ ରଙ୍ଗ ଦବ, ଯାଅ।
ଯୋଉଠି ସମ୍ପର୍କର ମୂଲ୍ୟ ନଥାଏ ସେଠି ଯେତେ ରଙ୍ଗ ଲଗେଇଲେ ଆଜି ନହେଲେ କାଲି ସେ ରଙ୍ଗ ଫିକା ପଡ଼ିଯିବ, ଲିଭିଯିବ।
ଆୟୁଷ, ତମେ ଏମିତି କାହିଁକି କହୁଛ?
ଭାଉଜ, ଆରତୀଙ୍କ ସାଙ୍ଗ ମୋର ଇନସଲ୍ଟ କଲେ ଆଉ ତମେ ଦି ଜଣ ଆସି ମୋ ପାଇଁ ଷ୍ଟାଣ୍ଡ ନେଲ ଆଉ ତାଙ୍କୁ ତାଙ୍କ ଭୁଲ ରିଏଲାଇଜ୍ କରେଇଲ। ହେଲେ ଆରତୀ ସିଏ କ'ଣ କଲେ? ସେ ତାଙ୍କ ସ୍ୱାମୀର ସପୋର୍ଟ ନେବେ କ'ଣ? ସେ ତା ସାଙ୍ଗକୁ କିଛି ବି କହିଲେନି। ଏବେ ମୁଁ ବୁଝିଗଲି, ତାଙ୍କ ପାଇଁ ତାଙ୍କ ସ୍ୱାମୀ ଠାରୁ ସାଙ୍ଗର ଭ୍ୟାଲୁଟା ବେଶୀ ଇମ୍ପୋର୍ଟାଣ୍ଟ।
ନାଇଁ ଆୟୁଷ, ସେମିତି କିଛି ବି ନୁହଁ। ମୁଁ ତାକୁ କିଛି ବି କହିବା ଆଗରୁ ଭୂମି ଅପା ଆଉ ଭାଇ ଆସିଗଲେ। ସେମାନେ
ବାସ୍ ଆରତୀ, ମୁଁ ତମର ଆଉ କିଛି ବି କଥା ଶୁଣିବାକୁ ଚାହୁଁନି।
ଆୟୁଷ, ସବୁ ଲୋକମାନେ ଦେଖୁଛନ୍ତି, ତମେ ଟିକେ ଏମିତି ପାଟି କରନି ପ୍ଲିଜ୍।
ଓ, ଏବେ ମୁଁ ପାଟି କଲି ସେଥିପାଇଁ ତମକୁ ଖରାପ ଲାଗିଲା। ଆଉ ଟିକେ ପୂର୍ବରୁ ତମ ସାଙ୍ଗ ମୋର ଇନସଲ୍ଟ କରିଥିଲା, କାହିଁ ସେତେବେଳେ ତମ ଆଖି କାନ ସବୁ ବନ୍ଦ ଥିଲା?
ଦେଖ ଆୟୁଷ, ମୁଁ ତମ ସହିତ ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି। ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ପ୍ଲିଜ୍, ତମେ ଦି ଜଣ ଏମିତି ଝଗଡ଼ା କରନି।
ତମ ଭିତରେ ଯାହା ବି ପ୍ରୋବ୍ଲେମ ହେଇଛି ତାକୁ ମିଶିକି ସଲ୍ଭ କର। ଆୟୁଷ।